ଝାରସୁଗୁଡ଼ା ଜିଲ୍ଲା ଲୟକେରା ଥାନା ପରିସରରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସମିତି ବୈଠକରେ ଉପଖଣ୍ଡ ଅଧିକାରୀ ନିର୍ମଳ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜନସାଧାରଣଙ୍କ ସହିତ ଭାବ ଆଦାନ ପ୍ରଦାନ ବିଷୟରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଟାଉନ ଥାନା ଅନ୍ତର୍ଗତ ସରବାହାଲ ରାସ୍ତାରେ ଜଣେ ବାଇକ୍ ଆରୋହୀ ଏକ ଷଣ୍ଢ ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ବାଇକ୍ ଆରୋହୀ ଜଣକ ରାସ୍ତାରେ ଯାଉଥିବା ବେଳେ ଏକ ଷଣ୍ଢ ତାଙ୍କୁ ଆକ୍ରମଣ କରିଥିଲା, ଯାହା ଫଳରେ ବ୍ୟକ୍ତି ଜଣକ ଗୁରୁତର ଭାବରେ ଆହତ ହୋଇଥିଲେ। ଓରିଏଣ୍ଟ ଥାନା ପରିସରରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବ୍ରଜରାଜନଗର ଏସ୍ଡିପିଓ ଚିନ୍ତାମଣି ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ଟ୍ରିପଲ ରାଇଡିଂ ବନ୍ଦ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ବେଲପାହାଡ଼ ଥାନା ଅନ୍ତର୍ଗତ ରେହମତନଗରରେ ପୋଖରୀରେ ବୁଡ଼ି ଜଣେ ନାବାଳକର ମୃତ୍ୟୁ ହୋଇଛି। ମୃତ ନାବାଳକ ଜଣକ ମହମ୍ମଦ ସରଫରାଜ ବୋଲି ଜଣାପଡ଼ିଛି। ମହମ୍ମଦ ପୋଖରୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିଲା। ଘଟଣାର ଖବର ପାଇ ବେଲପାହାଡ଼ ପୋଲିସ ଉକ୍ତ ସ୍ଥାନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଡ଼ମାଲ ଥାନା ଅନ୍ତର୍ଗତ ବିଜୁ ଏକ୍ସପ୍ରେସ୍ ୱେରେ ପୋଲିସର ଯାଞ୍ଚ ଚାଲିଥିବା ବେଳେ ଜଣେ ବ୍ୟକ୍ତିର ପଲସର ବାଇକ୍କୁ ଧରି ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ ବାଇକ୍ଟି ଚୋରା ବାଇକ୍ ହୋଇଥିବା ଏବଂ ବାଇକ୍ରେ କାରର ନମ୍ବର ପ୍ଲେଟ୍ ଲାଗି ଅଭିଯୁକ୍ତ ଜଣକ ଚଲାଉଥିବା ନେଇ ପୋଲିସ ଜାଣିଥିଲା। ତେବେ ଏ ନେଇ ବଡ଼ମାଲ ପୋଲିସ ଏକ ମାମଲା ରୁଜୁ କରିବା ସହିତ ବାଇକ୍କୁ ଜବତ କରି ଅଭିଯୁକ୍ତକୁ ପୋଲିସ ଅଟକ ରଖିଥିବା ସୂଚନା ରହିଛି। ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ଚିଠୁଆପଡ଼ାର ଏକ ଦୋକାନରେ ଦୋକାନୀ ଜଣକ ବେଆଇନ ଭାବରେ ଦେଶୀ ମଦ କାରବାର କରୁଥିଲେ। ଏନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଉକ୍ତ ସ୍ଥାନରେ ଚଢ଼ାଉ କରି କିଛି ପରିମାଣରେ ଦେଶୀ ମଦ ଜବତ କରିଥିବା ପୋଲିସ ପକ୍ଷରୁ ସୂଚନା ରହିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.